ଦିନ ତମାମର ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ନଜର ଦେବା। ବଦଳିବ ଶିକ୍ଷାର ଚିତ୍ର। ରାଜ୍ୟର 14ଟି ବିଶ୍ୱବିଦ୍ୟାଳୟ ପାଇଁ ନୂଆ କୁଳପତି ନିଯୁକ୍ତ। ଚଣ୍ଡୀପ୍ରସାଦ ନନ୍ଦ ଉତ୍କଳ ବିଶ୍ୱବିଦ୍ୟାଳୟର କୁଳପତି ଭାବେ ଦାୟିତ୍ୱ ନେବେ। ପିଏମ୍ଶ୍ରୀ ସ୍କୁଲରେ ଷଷ୍ଠରୁ ଦଶମ ଶ୍ରେଣୀ ପିଲା ପଢ଼ିବେ ଆର୍ଥିକ ସାକ୍ଷରତା ଶିକ୍ଷା। ଓପିଏସ୍ସି କାର୍ଯ୍ୟାଳୟ ସମ୍ମୁଖରେ ଡିଗ୍ରୀଧାରୀ ଡାକ୍ତରଙ୍କ ପ୍ରତିବାଦ। ନିଯୁକ୍ତି ପାଇନଥିବା ଶତାଧିକ ଏମ୍ବିବିଏସ୍ ଡାକ୍ତରଙ୍କ ବିକ୍ଷୋଭ। ନିଯୁକ୍ତି ପତ୍ର ଦେବାରେ ଓପିଏସ୍ସି ବିଳମ୍ବ କରୁଥିବା ଅଭିଯୋଗ। 1018 ଜଣଙ୍କୁ ନିଯୁକ୍ତି ପତ୍ର ମିଳିନଥିବା ଅଭିଯୋଗ। ସମ୍ମାନଜନକ ପ୍ରେସିଡେଣ୍ଟ କଲର ଆୱାର୍ଡ ପାଇବ ଓଡ଼ିଶା ପୋଲିସ। ରାଷ୍ଟ୍ରପତି ଦେବେ ପୁରସ୍କାର। 8 ଘଣ୍ଟା ଖାଡ଼ା ଉପାସ ବାବା ଲିଙ୍ଗରାଜ। ବୈଠକ ପରେ ନୀତିକାନ୍ତି ସ୍ୱାଭାବିକ। ପୁଣି ସେବାୟତଙ୍କ ମଧ୍ୟରେ ମୁହାଁମୁହିଁ ସ୍ଥିତି। ରୂପା ଘୋଡ଼କୁ ନେଇ ବିବାଦ। ବିଜେଡିର ପୁଣି ବଡ଼ ଆକ୍ସନ। ପୂର୍ବତନ ବିଧାୟକ ମୁକ୍ତିକାନ୍ତ ମଣ୍ଡଳ, ପୂର୍ବତନ ସାଂସଦ ମଞ୍ଜୁଲତା ମଣ୍ଡଳ ନିଲମ୍ବିତ। ରାଜ୍ୟସଭା ସଦସ୍ୟ ଭାବେ ଶପଥ ନେଲେ ମନମୋହନ ସାମଲ, ସନ୍ତୃପ୍ତ ମିଶ୍ର ଓ ଦିଲ୍ଲୀପ ରାୟ। ଭଦ୍ରକର ଅଧିଷ୍ଠାତ୍ରୀ ଦେବୀ ମା ଭଦ୍ରକାଳୀଙ୍କ ପୀଠରୁ ଚୋରି। ହୁଣ୍ଡି ବାକ୍ସ ଭଙ୍ଗା ହେବା ସହ ସୁନା ଗହଣା ଲୁଟ୍। କଟକ ରେଳ ଷ୍ଟେସନରୁ ରଙ୍ଗ ବାଲ୍ଟି ଭିତରେ ଗଞ୍ଜେଇ ଜବତ। ଆନୁମାନିକ ମୂଲ୍ୟ 42,15,000 ଟଙ୍କା। ଶ୍ରମିକ ଓ ଛାତ୍ରଛାତ୍ରୀ କିଣିପାରିବେ 5 କେଜି ଗ୍ୟାସ୍। ଖାଦ୍ୟ ଯୋଗାଣ ବିଭାଗ ପକ୍ଷରୁ ସ୍ପଷ୍ଟୀକରଣ। ଲାଗିଲା କଟକଣା, ଆଉ ରାସ୍ତାରେ ଗଡ଼ିବନି 10 ବର୍ଷରୁ ଉର୍ଦ୍ଧ୍ୱ ପୁରୁଣା ଗାଡ଼ି। ବାହାର ରାଜ୍ୟର ପୁରୁଣା ବାଣିଜ୍ୟିକ ଗାଡ଼ି ମନା। ଟାଙ୍ଗୀ, ଲକ୍ଷ ଲକ୍ଷ ଟଙ୍କା ଆତ୍ମସାତ। ରତନପୁର ପଞ୍ଚାୟତ ଏକ୍ଜିକ୍ୟୁଟିଭ ଅଫିସର ଗିରଫ। ଆଜିଠୁ ଗାଁକୁ ଯିବେ ବିଜେପି ନେତା। 12 ପର୍ଯ୍ୟନ୍ତ ଡେରା ପକାଇବେ। ଘରକୁ ଘର ବୁଲି ସଫଳତା ବଖାଣିବେ। ତାଲଚେର ହିଙ୍ଗୁଳା ଯାତ୍ରାରେ ଦୋଳି ଛିଣ୍ଡିବା ଘଟଣା। କେମିତି ହେଲା ଅଘଟଣ, କାରଣ ଖୋଜୁଛି ପ୍ରଶାସନ। ଢେଙ୍କାନାଳରେ ଆଜି ବରା ଦିବସ। ଅଣାଏରୁ ହେଲାଣି 10 ଟଙ୍କା। ଜିଆଇ ମାନ୍ୟତା ପାଇଁ ଉଦ୍ୟମ ଜାରି। ଆଇପିଏଲ୍, ବର୍ଷା ସାଜିଲା ବାଧକ। କୋଲକାତା ପଞ୍ଜାବ ପଏଣ୍ଟ ଭାଗ କଲେ। ଆଜି ବୁମରା ବୈଭବ ହେବେ ସାମ୍ନାସାମ୍ନି। ସିଇସିଙ୍କ ବିରୋଧରେ ଆଗତ ମହା ଅଭିଯୋଗ ପ୍ରସ୍ତାବ ସଂସଦରେ ଖାରଜ। ସ୍ୱାକ୍ଷର କରିଥିଲେ 193 ସାଂସଦ। Bureau report, Odisha 24 news.